ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଝିପିରି ଝିପିରି ବର୍ଷାରେ ଓଦା ହେବାଟାର ମଜାଟା କିଛି ଅଲଗା ଥାଏ। ତା ସହିତ ବି ବର୍ଷା ଦିନ, ଆଉ ବର୍ଷା ଦିନରେ ଏ ଯେଉଁ ଝିପିରି ଝିପିରି ପାଣି ଯେଉଁ ପକାଉଛି ନା, ଏତେ ମଜା ଲାଗୁଛି, ବହୁତ ପୁରା ଖୁସି ଲାଗୁଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଇଛି, ଆଉ ଏବେ ଟିକେ ଝିପିରି ଝିପିରି ବର୍ଷା ହେଉଛି। ମୁଁ ତ ଦେଖିକି ରହିପାରିଲିନି, ମୁଁ ଗାଧେଇବାଟା ଗାଧେଇଲି ବର୍ଷାରେ।
ତାଇରେ ସେ 20 ଟଙ୍କାଟା ପକଉଥିଲି ହେଲା, ଛୋଟ ଜାଗାଟା ଯାଉନଥିଲା। ମୁଁ ହେଲି ସ୍କେଲରେ ଏମିତି ପସେଇଲେ ପଶିଯିବ। ତାପରେ ପସେଇଲା ବେଳକୁ ସ୍କେଲ୍ ପଶିଗଲା। ସେ ଏମିତି ଧରିକି ଏମିତି ଟାଣି ଟାଣି ଟିକେ ଅଧା ଅଂଶ ଏମିତି ଭାଙ୍ଗିଗଲା। ତାପରେ ଭାଙ୍ଗିକି ତାପରେ କହନ୍ତି କ'ଣ କଲି, ଏଇଟା ଯୋଉ ଆର ଖୋଳଟାକୁ ନେଇ ଏମିତି ସବୁ ଏମିତି ଭାଙ୍ଗିଦେଲି, ଏମିତି ଭଳିଆ ଏମିତି ଭାଙ୍ଗିକି ଅଠାରେ ଏମିତି ଚିପକେଇ ଦେଲି। ତାପରେ ଗୋଟେ ବଡ଼ କଣାଟା କରିଦେଲି ଯେ ସବୁ କଏନ୍ ପଶି ପାରିବ ବୋଲି।
ହଉ, ବ୍ୟାଗ୍ ନେ, ଧର ବ୍ୟାଗ୍। ଟିଫିନ୍ ପାଣି ପିଇ, ସେଠି ଅଛି ଷ୍ଟିଲ୍। ସ୍ୱେଟର ଓଦା ହେଲାଣି, ସେ ଯେମିତି ପାଣି ପିଉଛି। ବ୍ୟାଗ୍। କରିଦେ ଗଲେ। ଏ ବୋପା, ଚାଲେ ଟାଟା। ଚାଲିଲା ସେ ସ୍କୁଲ, ବାକି ମୋର ଘର କାମ। ଆଜି ମୁଣ୍ଡ ଧୋଇ ଦେଇଛି, ସେଥିପାଇଁ ପୁରା ଚୁଟି ହବ। ସାଙ୍ଗମାନେ, ଏଇଟା ସବୁବେଳେ ଗୁରୁବାର ହାଟ ହୁଏ, ଆଉ ସେ ହାଟକୁ ମୁଁ ଆପଣଙ୍କୁ ଦେଖାଉଛି। ଅବଶ୍ୟ ଆମ ଘର ସାମ୍ନାରେ ଯାହା କିଛି ହାଟ ହୁଏ, ମୁଁ ସେଇଟାକୁ ଦେଖାଉଛି। ଆଉ ବର୍ଷା ବର୍ଷା। ବର୍ଷା ପାଇଁ ବି ଲୋକମାନେ କେହି ବି ଆସିନାହାନ୍ତି। ଆଜି ଗୁରୁବାର ହାଟ ଏଇଠି ସବୁବେଳେ ହୁଏ, ଆଉ ଏତେ ବଡ଼ ହାଟ ହୁଏ, ସବୁ ଜିନିଷ ମିଳିଥାଏ, ସବୁ ଜିନିଷ, କେଉଁ ଜିନିଷ ଏଠି ନ ମିଳିକି ନାହିଁ, ଆଉ ସବୁ ଜିନିଷ ଆସେ। ଖାସ୍ କରିକି ଯେହେତୁ କୋରାପୁଟରେ ଜାଣିଛନ୍ତି ବିଭିନ୍ନ ପ୍ରକାର ସବୁ ଜିନିଷ ଆସେ, ଯେମିତିକି ଆପଣ ଯେଉଁ ଜିନିଷ ଦେଖିନଥିବେ, ଜାଣିନଥିବେ, ଖାଇ ବି ନଥିବେ, ସେଇ ପ୍ରକାର ଜଙ୍ଗଲିଆ ଜିନିଷ ଯାକ ମିଳିବ। ବହୁତ ବହୁତ ଗୁଡ଼ିଏ ଜିନିଷ ଆସେ। କିନ୍ତୁ ଏତେ ଜୋର ବର୍ଷା ସତ୍ତ୍ୱେ ହିଁ ଏସବୁ ଜିନିଷ ଆଜି ଆସିନି। ଯାହା ଆସିଛି କମ୍ କମ୍ ଆସିଛି, କାରଣ ଏମାନେ ବି କେତେ ଏଇ ବର୍ଷାରେ ଓଦା ହେଇକି ଆଣିବେ। କିନ୍ତୁ ମୁଁ ଯେତେବେଳେ ଦେଖିଛି 4ଟା ରାତିରୁ, ମୁଁ ଯେତେବେଳେ ଦେଖିଥିଲି ବହୁତ ଗାଡ଼ି ଆସିଥିଲା। ବହୁତ ଗାଡ଼ି ଆସିକି ସେମାନେ ଯାହା କିଛି ଏ ବର୍ଷା ପାଇଁ ଯାହା ଅଳ୍ପ ଅଳ୍ପ ଆଣିଥିଲେ, ସେଇ ଅଳ୍ପ ଅଳ୍ପ ଆଣିକି ଯାହା ଯାହା ଦୋକାନ ପାଖରେ, ଯେଉଁ ଯେଉଁ ଦୋକାନକୁ ଚିହ୍ନା ପରିଚୟ ଥିବେ, ସେ ସେ ଦୋକାନକୁ ଦେଇ ଦେଇ ପଳାଇଥିବେ। ବାକି ଆଉ କେଉଁ କେଉଁ ହାଟକୁ ନେଇଥିବେ ବୋଧେ ସେଇ, ଆଉ ବାକି ଏଇ ହାଟରେ କିଛି ଦିନ କିଛି ସମୟ ରହିକି ବିକାବିକି କରିବେ। ଏଇ ପ୍ରକାର ସେମାନଙ୍କର ବିଜନେସ୍ ଚାଲେ। ଆଉ ବହୁତ ନ୍ୟାଚୁରାଲ୍ ଜିନିଷ ମିଳେ, ଖାସ୍ କରିକି ପାଳୁଅ, ଆଉ ବାକି ଆମର ଆସେ କଞ୍ଚା ହଳଦୀ, କରିଡ଼, ତା ସହିତ ବିଭିନ୍ନ ପ୍ରକାର ମୁଁ ଯେଉଁ ଯେଉଁ ମାନେ କୋଳି ଆଇଟମ୍, ମୁଁ ଯେଉଁ ଯେଉଁ ଜିନିଷ ମୁଁ ଜାଣିନଥିଲି, ଏଇଠି ସେସବୁ ଜିନିଷକୁ ମାନେ ମିଳେ। ମୁଁ ମାନେ ଖାଇଛି ଆଉ ଜାଣିଛି ବି। ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ଫୁଲ ଗୁଡ଼ାକ, ସେ ଫୁଲ ଗୁଡ଼ାକର ମାନେ ଫୁଲ ଗୁଡ଼ାକକୁ ବି ତାଙ୍କେ କ'ଣ କରନ୍ତି, ତାକୁ ରାନ୍ଧିକି ଖାଆନ୍ତି। ବହୁତ ଗୁଡ଼ିଏ ଜିନିଷ ଏମିତି ମିଳେ। ଯାଉ ସେମାନଙ୍କର ବ୍ୟବହାର ଏତେ ଭଲ, ଆପଣ ଟିକେ ବି ହସିକି ଯଦି କଥା ହେଇଯିବେ ନା, ତାଙ୍କର ଜୀବନ ବି ଦେବା ପାଇଁ ସେମାନେ ପୁରା ରେଡ଼ି ହେଇକି ଅଛନ୍ତି। ଏତେ ସେମାନେ ତାଙ୍କ ଭିତରୁ ନା ଏତେ ନିର୍ମଳ ଆଉ ଏତେ ବହୁତ ଭଲ। ସେଇଥିପାଇଁ ସତରେ ସେମାନଙ୍କୁ ମାନେ କ'ଣ କହିବି, ସେମାନଙ୍କର ସବୁବେଳେ ଆଦିବାସୀ ଏତେ ସେମାନଙ୍କର ହୃଦୟଟା ଏତେ ସୁନ୍ଦର ଥାଏ, ଏତେ ସୁନ୍ଦର ଥାଏ। ହସିକି ଦିପଦ କଥା ହେଇଯିବେ ନା ଆପଣ, ଆପଣଙ୍କୁ ଦେଖିବେ ଏତେ ସୁନ୍ଦର କଥାବାର୍ତ୍ତା, ମନଟା ସେମାନଙ୍କ ମାନେ ନିରୀହ, ବହୁତ ନିରୀହ। ଆଉ ସେ ନିରୀହ ପାଇଁ ବି ବହୁତ ଲୋକ ବି ଏଠି ଫାଇଦା ବି ଉଠାଉଛନ୍ତି, ଆମେ ଦେଖିପାରୁଛୁ, ଜାଣିପାରୁଛୁ।
କିନ୍ତୁ ଏସବୁ ଜିନିଷ ଆକ୍ଚୁଆଲି ଭଲ ନୁହଁ। ନିରୀହ ବୋଲି ଆମେ ତାକୁ ଖାଇଦେବା, ନିରୀହ ବୋଲି ଆମେ ତାକୁ ଶୋଷିଦେବା, ଏସବୁ ଜିନିଷ ଠିକ୍ ନୁହଁ। ତଥାପି ଶିକାର ହେଉଛନ୍ତି। ତଥାପି ସେସବୁ ଜିନିଷରେ ସେମାନଙ୍କର କିଛି କିଛି ଲୋକ ବି ଆଜିକା ଡେଟ୍ରେ ବି ବହୁତ ଆଗକୁ ଗଲେଣି, ବହୁତ ଆଗକୁ ଯାଇଛନ୍ତି ବି। ଆପଣମାନେ ଦେଖୁଛନ୍ତି, ଉଦାହରଣ ସ୍ୱରୂପ ରାଜନୀତିରେ ବହୁତ ଗୁଡ଼ିଏ ଲୋକ ବି ଯାଇଛନ୍ତି। କିଛି କିଛି ଲୋକ ଯେଉଁ ରହିଯାଇଛନ୍ତି, ବହୁତ ନିର୍ମଳ ଥାଆନ୍ତି, ବହୁତ ସୁନ୍ଦର ଥାଆନ୍ତି।